ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲୁତାଜୋର ତେଲନଦୀ ଫାସେଟ୍ ଘାଟରେ ଦେଶୀ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଜଣେ ଶିଶୁ ନିଖୋଜ ରହିଛି। ନିଖୋଜ 3 ବର୍ଷର ଶିଶୁକୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ହୋଇଛନ୍ତି। ଗତକାଲି ଫାସେଟ୍ ଅଞ୍ଚଳରେ 15 ଜଣ ଏବଂ ଜଣେ 3 ବର୍ଷର ଶିଶୁ ବଲାଙ୍ଗୀର ଜିଲ୍ଲା ଦେଓଗାଁକୁ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ସନ୍ଧ୍ୟା 7:30 ବେଳେ ସେମାନେ ଖେଳ ଦେଖି ଡଙ୍ଗାରେ ତେଲ ନଦୀ ପାର ହେଉଥିଲେ ଏବଂ ଏହି ସମୟରେ ନଈ ମଝିରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଡଙ୍ଗାଟିରୁ ସମସ୍ତ 15 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ ମଧ୍ୟ ଶିଶୁଟିର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳୁନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲୁତାଜୋର ତେଲନଦୀ ଫାସେଟ୍ ଘାଟରେ ଦେଶୀ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଜଣେ ଶିଶୁ ନିଖୋଜ ରହିଛି। ନିଖୋଜ 3 ବର୍ଷର ଶିଶୁକୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ହୋଇଛନ୍ତି। ଗତକାଲି ଫାସେଟ୍ ଅଞ୍ଚଳରେ 15 ଜଣ ଏବଂ ଜଣେ 3 ବର୍ଷର ଶିଶୁ ବଲାଙ୍ଗୀର ଜିଲ୍ଲା ଦେଓଗାଁକୁ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ସନ୍ଧ୍ୟା 7:30 ବେଳେ ସେମାନେ ଖେଳ ଦେଖି ଡଙ୍ଗାରେ ତେଲ ନଦୀ ପାର ହେଉଥିଲେ ଏବଂ ଏହି ସମୟରେ ନଈ ମଝିରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଡଙ୍ଗାଟିରୁ ସମସ୍ତ 15 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ ମଧ୍ୟ ଶିଶୁଟିର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳୁନି।